କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ଆଉ ମାତ୍ର 30 ଦିନ ମିଳିବନି ରାସନ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ଧାରକ, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଗଣା ରାସନ ପାଉଥିବା ବ୍ୟକ୍ତିଙ୍କ ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟଥା ଏହାପରେ ମାଗଣା ରାସନ ସୁବିଧା ପାଇବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ସରକାର ଏହି ଦିନ ସୁଦ୍ଧା ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବାକୁ କହିଛନ୍ତି। ଖାଦ୍ୟ ବଣ୍ଟନ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ରାସନ କାର୍ଡ଼କୁ ଲିଙ୍କ କରିବା ତାରିଖ ପାଖେଇ ଆସୁଛି। ଏ ସମ୍ପର୍କରେ ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ଆଧାର ସହିତ ରାସନ ସଂଯୋଗ କରିବାର ତାରିଖ 31 ମାର୍ଚ୍ଚ ଥିଲା ଓ ପରେ ଏହା ଜୁନ୍ 30କୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ମାତ୍ର 30 ଦିନ ବାକି ଅଛି। ଯେହେତୁ ସରକାର ରାସନ କାର୍ଡ଼କୁ ଏକ ନେସନ ୱାନ୍ ରାସନ ଭାବରେ ଘୋଷଣା କରିଛନ୍ତି, ସେହି ଦିନଠାରୁ ଆଧାର ସହିତ ରାସନ କାର୍ଡ଼କୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଉଛି। Report, Jagruti live media.